ଦଳ ଚର୍ଚ୍ଚା ମଧ୍ୟରେ ବିଜେଡିକୁ ଅରୁଣଙ୍କ ତେରେଛା ବାଣ। ଦୀର୍ଘ ଶାସନ ସତ୍ତ୍ୱେ ଲୋକାପେକ୍ଷା ନେଇ ପ୍ରଶ୍ନ। ଅରୁଣଙ୍କ ମନ୍ତବ୍ୟ ପରେ ବିଜେଡି ଶିବିରରେ ହଲଚଲ। ଓଡ଼ିଶା ରାଜନୀତିରେ ନୂଆ ଦଳ ଗଠନକୁ ନେଇ ଚର୍ଚ୍ଚା ତୀବ୍ର ହୋଇଥିବା ବେଳେ ବିଜୁ ଜନତା ଦଳ ପାଇଁ ଅସୁବିଧା ସୃଷ୍ଟି କରିଛି ଅରୁଣ ସାହୁଙ୍କ ମନ୍ତବ୍ୟ। ସିଧାସଳଖ ନୁହେଁ, କିନ୍ତୁ ପରୋକ୍ଷ ଭାବେ ବିଜେଡିକୁ ଟାର୍ଗେଟ କରି ଅରୁଣ ଆଞ୍ଚଳିକ ଦଳ ଭାବେ ଦଳର କାର୍ଯ୍ୟକାରିତା, ଦୀର୍ଘ ଶାସନ ଓ ନୀତିଗତ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗଣମାଧ୍ୟମ ସାମ୍ନାରେ ମନ୍ତବ୍ୟ ଦେଇ ଅରୁଣ କହିଛନ୍ତି, ଓଡ଼ିଶାର ଆଞ୍ଚଳିକ ରାଜନୀତି ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ରହିଛି। ଦୀର୍ଘ ସମୟ ଧରି ଶାସନ କରୁଥିବା ଦଳମାନେ ସମୟ ସହିତ ନିଜକୁ ପୁନଃ ମୂଲ୍ୟାଙ୍କନ କରିବା ଦରକାର ବୋଲି ସେ ଇଙ୍ଗିତ କରିଦେଇଛନ୍ତି। ଲୋକଙ୍କ ସହ ସଂଯୋଗ କମିଯିବା, ମାଟି ସ୍ତର କର୍ମୀଙ୍କ ଅସନ୍ତୋଷ ଓ ନିଷ୍ପତ୍ତି ନେବାରେ ସ୍ପଷ୍ଟତା ନଥିବା ପ୍ରସଙ୍ଗକୁ ସେ ପରୋକ୍ଷରେ ଉଠାଇଛନ୍ତି। ଅରୁଣଙ୍କ ଏହି ମନ୍ତବ୍ୟକୁ ନୂଆ ଦଳ ଗଠନ ଚର୍ଚ୍ଚା ସହ ଯୋଡ଼ି ଦେଖାଯାଇଛି। ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଏହା କେବଳ ଏକ ସାଧାରଣ ଟୀକା ନୁହେଁ, ବରଂ ଆଗାମୀ ଦିନରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ମଧ୍ୟ ହୋଇପାରେ। ବିଶେଷ କରି ଆଞ୍ଚଳିକ ଦଳମାନଙ୍କ ଭୂମିକା, ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଓ ରାଜ୍ୟ ସ୍ୱାର୍ଥ ସୁରକ୍ଷା ନେଇ ଅରୁଣଙ୍କ ମନ୍ତବ୍ୟ ବିଜେଡି ପାଇଁ ଅସୁବିଧାଜନକ ବୋଲି କୁହାଯାଇଛି। ଏହାପରେ ବିଜେଡି ଶିବିରରେ ହଲଚଲ ବଢ଼ିଥିବା ସହ ଦଳ ପକ୍ଷରୁ ପ୍ରତିକ୍ରିୟା ଆସିବାକୁ ଅପେକ୍ଷା କରାଯାଉଛି। ନୂଆ ଦଳ ଗଠନ ଚର୍ଚ୍ଚା ମଧ୍ୟରେ ଅରୁଣ ସାହୁଙ୍କ ଏହି ପରୋକ୍ଷ ଆକ୍ରମଣ ବିଜେଡି ପାଇଁ ଆଗାମୀ ଦିନରେ ଏକ ବଡ଼ ରାଜନୈତିକ ଚ୍ୟାଲେଞ୍ଜ ହୋଇପାରେ। ରାଜ୍ୟ ରାଜନୀତିରେ ଏବେ କେଉଁ ଦିଗ ମୁହାଁ ହେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି ଆଗାମୀ ଘଟଣାକ୍ରମ ଉପରେ।